ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି 13 ଜୁନ୍ 2023, ମଙ୍ଗଳବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଚାଲନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାଡ଼ି ଆସୁଛି ଆଉ ଏକ ବଡ଼ ବାତ୍ୟା, ମାଡ଼ି ଆସୁଛି ଆଉ ଏକ ବିପଦ। 15 ଜୁନରେ ଏଇଠି କରିବ ଲ୍ୟାଣ୍ଡଫଲ୍। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ପ୍ରତିବର୍ଷ ଦେଶରେ ବାତ୍ୟା ଦେଖିବାକୁ ମିଳୁଛି। ବାତ୍ୟାର ପ୍ରଭାବରେ କେତେ କେତେ ଯେ ଜନଜୀବନ କ୍ଷତିଗ୍ରସ୍ତ ହେଉଛି, ତାହା ଆପଣମାନେ ସମସ୍ତେ ଜାଣିଥିବେ। ବାତ୍ୟା ଏତେ ଭୟଙ୍କର ରୂପ ନେଇ ଆସୁଛି, ଯାହା ପାଇଁ ଯେତେ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କିଛି ନା କିଛି କ୍ଷତି ଘଟୁଛି। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ଆସୁଛି ଯାଉଛି ଆଉ ଏକ ବାତ୍ୟା, ଯାହାକୁ ନେଇ କିଛି ଅପଡ଼େଟ୍ ରହିଛି। ଆସନ୍ତୁ ଆଉ ଡେରି ନକରି ଜାଣିବା ବାତ୍ୟା ସମ୍ବନ୍ଧରେ ଅପଡ଼େଟ୍ ବିଷୟ ବିସ୍ତାର ଭାବେ। ପୂର୍ବ କେନ୍ଦ୍ର ଆରବ ସାଗରରେ ବଡ଼ ଗଢ଼ାଉଛି ବାତ୍ୟା ବିପର୍ଯ୍ୟୟ। ଏକ୍ସଟ୍ରିମିନାଲ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଉତ୍ତର ଦିଗରେ ଗତି କରୁଛି। ଆସନ୍ତା 15 ତାରିଖ ସକାଳୁ ଗୁଜୁରାଟର ସୌରାଷ୍ଟ୍ର ଓ ପାକିସ୍ତାନର କରାଚି ଉପକୂଳ ମଧ୍ୟରେ ବାତ୍ୟା ବିପର୍ଯ୍ୟୟ ସ୍ଥଳ ଭାଗକୁ ଛୁଇଁବ। ଏକ୍ସଟ୍ରିମିଆଲ ସିଭିୟର ସ୍ତରର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳେ ବାତ୍ୟା ବ୍ୟାପକ କ୍ଷତି ଘଟାଇପାରେ ବୋଲି ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏମିତିକି ପବନର ବେଗ 115 କିଲୋମିଟର ରହିପାରେ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ବିପର୍ଯ୍ୟୟ ସମୁଦ୍ର ମଝିରେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ମୁମ୍ବାଇଠାରୁ ବାତ୍ୟା 540 କିଲୋମିଟର ଦୂରରେ ଥିବାବେଳେ ପୋରବନ୍ଦରଠାରୁ ଏହା 370 କିଲୋମିଟର ଦୂରରେ ରହିଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗୁଜୁରାଟ ଉପକୂଳ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼, ଆରବିରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିପାରେ। ଏହାକୁ ନେଇ ସୌରାଷ୍ଟ୍ର ଓ କଚ୍ଛ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ମୁମ୍ବାଇର ଗତ ରାତିରୁ ବଡ଼ ଜୁଆର ଆସୁଥିବା ଦେଖିବାକୁ ମିଳିଛି। ଜୁନ୍ 15 ତାରିଖର ଦ୍ୱିପହର ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବ। ସୌରାଷ୍ଟ୍ର ଓ ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତେବେ ବାତ୍ୟାର ନାଁ କ'ଣ ରଖାଯାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। Bureau report, BM creation. ତ ଦର୍ଶକ ବନ୍ଧୁ, କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।